ତ ଫାଇନାଲି ଆମର ଛୋଲେ ଭଟୁରେ ରେଡ଼ି।
ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆଜି ପୁଣି ନେଇକି ଆସିଯାଇଛି ଆଉ ଗୋଟେ ନୂଆ ଡିଶ୍, ଯାହାର ନାଁ ହେଉଛି ଛୋଲେ ଭଟୁରେ। ତ ଏଇଟା ମୁଁ ବନେଇବି, ଫାଷ୍ଟ ଟାଇମ୍ ବନଉଛି, ଜଣା ନାହିଁ କ'ଣ ହେବ କ'ଣ ନାହିଁ। ତ ଦେଖିବା, ଆଉ ବନେଇଦେବା, କିଛି ବ୍ୟସ୍ତ ନାହିଁ, ବନେଇଦେବା।
କିନ୍ତୁ ଏଇଟା ମୁଁ ବନାଉଛି ବିନା ପିଆଜ ରସୁଣରେ, କାରଣ ଆମର ଆଜି ହେଉଛି ଓଷା, ଅନନ୍ତ ବ୍ରତ ଓଷା। ତ ସେଥିପାଇଁ ଆଜି ଆମର ବିନା ପିଆଜ ରସୁଣ ସବୁ ବନେଇବ। ତ ସେଥିପାଇଁ ଟମାଟର, ଅଦା, ଲଙ୍କା ଆଉ ଆମର କାଜୁ ନେଉଛି, ଠିକ୍ ଅଛି। ତା ସହିତ ଡାଲଚିନି ପାଉଡ଼ର। ତ ଏଇଟା ହେଉଛି ଛୋଲେ ପାଇଁ, ଆଉ ଛୋଲେ ମୁଁ ସିଝେଇ ଦେଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଛୋଲେଟା ମୁଁ ସିଝେଇ ଦେଇଥିଲି। ତ ଏଇଟା ହେଉଛି ଆମର ଭଟୁରେ କରିବାର ସବୁ ଜିନିଷ। ତ ଫାର୍ଷ୍ଟ ହେଉଛି ମଇଦା, ଇନୋ, ଅମୁଲ ବଟର୍ କିମ୍ବା ତେଲ ବି ନେଇପାରିବ, କିଛି ଅସୁବିଧା ନାହିଁ। ତାପରେ ଦହି ଆଉ ଚିନି ଆଉ ବେକିଂ ପାଉଡ଼ର। ତ ଏଥିରେ ଆମେ ଭଟୁରେ ପାଇଁ ଡୋ ତିଆରି କରିବା। ଫାର୍ଷ୍ଟ ଆମେ ଏଥିରେ ପକାଇବା ମଇଦା, ଯେତିକି ଆମକୁ କ୍ୱାଣ୍ଟିଟି ଦରକାର, ଦହି, ତାପରେ ଏଥିରେ ଆମେ ପକାଇବା ଇନୋ, ଚିନି, ବେକିଂ ପାଉଡ଼ର, ଲୁଣ, ଦେନ୍ ଅଏଲ୍। ଅଳ୍ପ ପାଣି ଦେଇକି ଭଲସେ ଆକୁ କରିଦେବା। ଗୋଟେ ବଢ଼ିଆ ମଜାଦାର ଡୋ ବନେଇଦେବା। ତେଲ ଦେଇଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ଡୋଟାକୁ ଭଲସେ ପୁରା ରେଡ଼ି କରିଦେଇଛି। ତ ଆକୁ ଏବେ ମୁଁ ପ୍ରାୟ 10ରୁ 15 ମିନିଟ୍ ଯାଏଁ ଗୋଟେ ଓଦା କପଡ଼ା ପକାଇକି ରଖିଦେବି। ତାପରେ ଆମେ ଭଟୁରେ ଛାଣିବା। ଫାଷ୍ଟ ଏଥିରେ ଆମେ ପକାଇବା ତେଲ, ଟିକେ ପକାଇଦେବା ଘିଅ, ତେଜପତ୍ର, ଗୁଜୁରାତି ଆଉ ଲବଙ୍ଗ। ଏବେ ଏଥିରେ ଆମେ ପକାଇବା ଲଙ୍କା ଗୁଣ୍ଡ, ବିନା ପିଆଜ ରସୁଣ। ଦେନ୍ ଆମେ କରିଦେଇଛେ ପେଷ୍ଟ, ସେ ପେଷ୍ଟକୁ ପକାଇଦେବା। ଦେନ୍ ଏଥିରେ ଆମେ ପକାଇବା ହଳଦୀ, ଲୁଣ। ଏବେ ଏଥିରେ ଆମେ ପକାଇବା କରି ପାଉଡ଼ର। ଯେହେତୁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ସେଥିପାଇଁ ଆମେ ଅନ୍ୟ କୌଣସି ମସଲା ୟୁଜ୍ କରିପାରିବାନି। ତ କରି ପାଉଡ଼ର। ବଢ଼ିଆ ବାସ୍ନା ପୁରା ଆସୁଛି, ମାନେ ମୁଁ ଏକ୍ସପ୍ରେସ୍ ବି କରିପାରିବିନି, ଏତେ ସୁନ୍ଦର ବାସ୍ନା ଆସୁଛି। ଯେଉଁ ଗୁଜୁରାତି ଆଉ ଲବଙ୍ଗର, ବଢ଼ିଆ ବାସ୍ନା ଆସୁଛି। ମୋତେ ଲାଗୁଛି ମସଲା ହେଇ ଆସିଲାଣି। ତ ଏଥିରେ ଆମେ ଏବେ ଛୋଲେ ପକାଇକି ଟିକେ କଷିବା, କାରଣ ଛୋଲେ ଭିତରେ ଯେମିତି ପୁରା ଫ୍ଲେଭର ସବୁ ଇନଫ୍ୟୁଜ୍ ହେଇଯାଉ। ତାକୁ ଆମେ ବେଶୀ ପାଣି ରଖିବୁନୁ, ଟିକେ ମାନେ ଅଳ୍ପ ଗ୍ରେଭି ଟାଇପ୍ର ରଖିବୁ। ଛୋଲେ ପକାଇଦେବା। ଏବେ ଆମେ ଆକୁ ଭଲସେ ପୁରା ଗୋଳେଇବା। ଏଥିରେ ଫାର୍ଷ୍ଟ ଆମେ ଟିକେ ଲଙ୍କା, ଟିକେ ଧଣିଆ ପତ୍ର, ଟିକେ କରି ପାଉଡ଼ର ଦେଇକି ଆକୁ ଟିକେ ଢାଙ୍କିଦେବା। ବାସ୍ନାଟା ଯେମିତି ପୁରା ଫ୍ୟୁଜ୍ ହେଇଯିବ ଆ ଭିତରେ। ଫୁଟିକି ପୁରା ଛିନଛତର ହେଇଗଲାଣି, ତଳେ ବି ଲାଗିଗଲାଣି। ମୋ ସହିତ କାହିଁ ଏମିତି ହୁଏ? ଚଳିବ, ନୋ ପ୍ରୋବ୍ଲେମ୍। ଆମେ ଏଥିରେ ଟିକେ ପାଣି ଦେଇଦେବା, ଦେନ୍ ଆମର ହେଇଯିବ ଏଇଟା। ସବୁ ଜିନିଷର ସଲ୍ୟୁସନ୍ ଆମ ପାଖରେ ଅଛି। ସୋ ମୁଁ ଏଥିରେ ଟିକେ ନାକୁରୁ ପାଣି ଦେଇଦେଲି, ତାକୁ ଟିକେ ଫୁଟୁ। ଏଥିରେ ଏବେ ଆମେ ପକାଇବା କ୍ରିମ୍। ଅପସନାଲ୍ ଅଛି, ଯାହା ପାଖରେ ଅଛି ପକାଇବେ, ନହେଲେ ନାହିଁ। କିଛି ମାନେ ଏମିତି ଇଏ ନୁହଁ କି କ୍ରିମ୍ ହିଁ ପକାଇବାକୁ ପଡ଼ିବ, ସେମିତି ନାହିଁ। ଏମିତିରେ ବି ବହୁତ ଟେଷ୍ଟ ଲାଗୁଛି।
ତ ବହୁତ ଟେଷ୍ଟି ଯାଉଛି, ଲାଗୁ ବି ବହୁତ ଟେଷ୍ଟି। ବାସ୍ ସେତିକି କୃପା, ଭଲ ଲାଗିବ, ମୋର ଯଥେଷ୍ଟ ବିଶ୍ୱାସ ଅଛି। ମୋର ଏବେ ବନେଇକି ରେଡ଼ି ହେଇସାରିଛି ଛୋଲେ। ଟିକେ ଡାଲଚିନି ପାଉଡ଼ର। ଏବେ ଆମେ ବନେଇବା ଆମର ଭଟୁରେ। ଡୋ ପୁରା ବହୁତ ସଫ୍ଟ ହେଇଯାଇଛି। ତେଲ ଫାଷ୍ଟ ଟିକେ ମାରିଦେବା। ହାତରେ ହିଁ କଲେ ହେଇଯିବ, ଯିଏ ନ କରିପାରିବେ ସେ ବେଲଣାରେ କରିଦେବେ ବେଟର୍। ତ ଭଟୁରେ ମୁଁ ପୁରା ଭଲସେ ବେଲି ଦେଲି। ଏବେ ଆମେ ଆକୁ ଛାଣିଦେବା। ଟିକେ ବଡ଼ ହେଇଗଲା ବୋଧେ ସାଇଜ୍ରେ, ମୋତେ ଲାଗୁଛି ନା ହେଇ ହିଁ ଗଲା ବୋଧେ ମୋତେ ଲାଗୁଛି। ଆଉ ଟିକେ ତେଲ, କିନ୍ତୁ not bad. ଛୋଟଟା ଉପରେ ବନେଇବା। ଭଟୁରେ ଆମର ବାହାରି ଯାଇଛି ପୁରା, ସବୁ ଠିକ୍ଠାକ୍ ଅଛି, ଟେଷ୍ଟି ବି ଦେଖାଯାଉଛି, ଖାଇଲେ ହିଁ ଜଣାପଡ଼ିବ ଟେଷ୍ଟ। କ୍ରଞ୍ଚି ବି ଅଛି। ନେକ୍ସଟ ତ ଏବେ ଆମେ କରିବା। ଆମେ ବହୁତ ସାରା ଛାଣି ଦେଇଛୁ, କିନ୍ତୁ ଆମର ଯେହେତୁ ସାଥୀ ନଥିଲେ ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ଆମେ ବନେଇ ନଥିଲୁ। ହେଲା। ତ ଏମିତି ଭାବରେ ଆମେ ଷ୍ଟ୍ରଗଲ୍ କରିକି ବନାଉଛୁ, କାରଣ ଆକୁ ଯେତେ ବେଲିଲେ ବି ଇଏ ପୁଣି ଷ୍ଟ୍ରେଚ୍ ହେଇଯାଉଛି। ତାକୁ ଆମକୁ ହାତରେ କରିବାକୁ ପଡ଼ିବ ଭଲସେ। ତ ହେଇଗଲା ଆମର। ଏବେ ଆମେ ଛାଣିବା। କଢ଼େଇଟା ଟିକେ ଛୋଟ ହେଇଯାଉଛି, ଆଉ ଚଳିବ। ସବୁ ଭଟୁରେ ରେଡ଼ି ହେଇଯାଇଛି, ବନେଇକି ଆମେ ରେଡ଼ି କରିସାରିଛେ। ଯେମିତି ବି ଯାହା ହେଇଛି ଠିକ୍ ହେଇଛି, କିଛି ଅସୁବିଧା ନାହିଁ। ଫାର୍ଷ୍ଟ ଟାଇମ୍ ଆଉ କ'ଣ ମୁଁ ପୁରା ଇଏ କରିଦେବି ନା କ'ଣ? ଠିକ୍ ହେଇଛି, କିଛି ଅସୁବିଧା ନାହିଁ। ତ ଫାଇନାଲି ଆମର ଛୋଲେ ଭଟୁରେ ରେଡ଼ି, ପୁରା ଝକାସ ଟାଇପ୍ର ରେଡ଼ି। ଓହୋ, ଛୋଲେଟା ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି ପୁରା। ଓହୋ, ବିନା ପିଆଜ ରସୁଣ ପୁଣି ଭଟୁରେଟା ବି ବହୁତ ବଢ଼ିଆ ହେଇଛି, କ୍ରିସ୍ପି ବି, ସଫ୍ଟ ବି। ତ ଆମେ ଏବେ ଖାଇବୁ।